ବୟନିକା ପକ୍ଷରୁ ସ୍ୱୟଂଚାଳିତ ବୟନସ୍ପର୍ଶ ଉନ୍ମୋଚିତ ହୋଇଯାଇଛି। ଏହି ପ୍ରଣାଳୀ ସାପହାନା ଉପରେ ଆଧାରିତ ରହିଛି। ଏହି ପ୍ରଣାଳୀ ହସ୍ତତନ୍ତ ଓ ବୟନ ଶିଳ୍ପର 5T ଉପରେ ଆଧାରିତ ବୋଲି ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ପ୍ରକାଶ କରିଛନ୍ତି। ଏହି ସଫ୍ଟୱେୟାର ଦ୍ୱାରା ବୟନିକାରେ ସ୍ୱଚ୍ଛତା ଆସିବ ପାରିବ ବୋଲି କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମୁଖ୍ୟ କାର୍ଯ୍ୟାଳୟଠାରେ ଥିବା ଆଉଟଲେଟ୍ରେ ଏହାକୁ ପ୍ରଣୟନ କରାଯିବ। ଏହାଦ୍ୱାରା ବୟନିକାର ଆଉଟଲେଟ୍ରେ କେଉଁଦିନ କେଉଁ ପ୍ରକାରର ସାମଗ୍ରୀ କେତେ ଦାମରେ ବିକ୍ରି ହେଉଛି ସେ ସମ୍ପର୍କରେ ଜଣାପଡ଼ିବ। ସେହିପରି ବୟନିକାର ସମସ୍ତ ସାମଗ୍ରୀ ଫ୍ଲିପକାର୍ଟରେ ଉପଲବ୍ଧ କରିବା ପାଇଁ ଫ୍ଲିପକାର୍ଟ ସହ ଏକ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏହି ଉତ୍ସବରେ ବିଭାଗୀୟ ସଚିବ ସୁଭାଷ ଶର୍ମା, ବୟନିକା ସଭାପତି ଶେଷ କୁମାର ମେହେର, ପରିଚାଳନା ନିର୍ଦ୍ଦେଶକ ଜ୍ୟୋତି ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମେ ବୟନିକାର ମୁଖ୍ୟ କାର୍ଯ୍ୟାଳୟ ତଥା ବୟନିକା ଅନନ୍ୟରେ କାର୍ଯ୍ୟକାରୀ କରାଯାଇ ପରବର୍ତ୍ତୀ ସମୟରେ ସମସ୍ତ ଶାଖାରେ କାର୍ଯ୍ୟକାରୀ କରାଯିବ। ବୟନିକାରେ କାର୍ଯ୍ୟକାରୀ କରାଯାଉଥିବା ଏହି ଅଟୋମେସନ୍ କମିଟି କାମଟି ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ 5T ଯୋଜନା ଏକ ଅଂଶ।
ଆଜି ପ୍ରଥମ ଥର ପାଇଁ ପାଇଲଟରେ ବୟନିକା ଏକ୍ସକ୍ଲୁସିଭ୍ ସାଙ୍ଗରେ ଆଉଟଲେଟ୍ ସାଙ୍ଗରେ କନେକ୍ଟ ହେବ। ତାପରେ ପର୍ଯ୍ୟାୟକ୍ରମେ ଆପଣଙ୍କର ବାଇ 31 ଡିସେମ୍ବର ବୟନିକାର ସମୁଦାୟ ଯେଉଁ ଷ୍ଟେଟ୍ ଭିତରେ ଆଉ ଷ୍ଟେଟ୍ ବାହାରେ ପାଖାପାଖି 42 ଆଉଟଲେଟ୍ସ ଅଛି, ସେଲ୍ ଆଉଟଲେଟ୍, ତା ସାଙ୍ଗରେ ସଂଯୋଗ କରାଯିବ।